ନମସ୍କାର, ମୁଁ ସୋମନାଥ ସ୍ୱାଗତ କରୁଛି ମୋ ରୋଷେଇ ଘରକୁ। ଚାଲନ୍ତୁ ଆଜି ବୋଉର ସ୍ପେସିଆଲ ଦହି କୋବି ଦେଖିବା। ତା ପୂର୍ବରୁ ଚାଲନ୍ତୁ ଆମେ କୋବି ବଗିଚା ବୁଲି ଆସିବା। ଏନ୍ଜୟ କରନ୍ତୁ କୋବି ବଗିଚା। କୋବି ବଗିଚାରୁ କୋବି ତୋଳି ଆଣି ଦହି କୋବି ବନେଇବା, ତାର ଯେଉଁ ମଜା ଆଉ ତାର ଯେଉଁ ସେ କୋବିର ଯେଉଁ ସ୍ୱାଦ। ବଜାରରେ ତ କୋବି ମିଳେ, କିନ୍ତୁ ସମସ୍ତଙ୍କୁ ତ ସମ୍ଭବପର ହୋଇନଥାଏ କୋବି ବଗିଚାରୁ କୋବି ଆଣିବା। କିନ୍ତୁ ଦେଖନ୍ତୁ, କୋବି ବଗିଚାରୁ ଗୋଟି ଗୋଟି କରି କୋବି ତୋଳି ଆଣିବା ଆଉ ସେ କୋବିର ଯେଉଁ ବାସ୍ନା ଆଜ୍ଞା, ମାନେ ଫ୍ରେଶ୍ କୋବି। ବଜାରରେ ଯେଉଁ କୋବି ମିଳିଥାଏ ତ ସେ କେତେ ଦିନ ପୂର୍ବରୁ ତୋଳା ହେଇଥାଏ, ତାପରେ ସେଇଟା ଷ୍ଟୋରେଜ୍ ହେଇକି ଆସିଥାଏ। କିନ୍ତୁ ଏଇ ଯେଉଁ ଫ୍ରେଶ୍ କୋବିର ଯେଉଁ ବାସ୍ନା, ଯେଉଁ ଟେଷ୍ଟ, ବହୁତ ବଢ଼ିଆ ଲାଗେ। ଏନ୍ଜୟ କରନ୍ତୁ, ଦେଖନ୍ତୁ। ଆଉ ଆପଣମାନଙ୍କ ପାଇଁ ଏଇ କୋବି ବଗିଚାର ଭିଡ଼ିଓଟାକୁ ମୁଁ କରିକି ଆଣିଛି। ଆଉ ଯଦି ଭଲ ଲାଗୁଛି ତାହେଲେ ଦୟାକରି ଥରେ ଗୋଟେ ଲାଇକ୍ ମାରନ୍ତୁ କେବଳ ଏଇ କୋବି ବଗିଚାଟି ପାଇଁ। ଚାଲନ୍ତୁ ପ୍ରସ୍ତୁତ କରିବା ଦହି କୋବି। ସେଥିପାଇଁ ପ୍ରଥମେ କୋବିକୁ ସରୁ ସରୁ କରି ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ସେଇ କ୍ଷେତରୁ ଆସିଥିବା କୋବିକୁ କିପରି ବୋଉ ସରୁ ସରୁ କରି ଛୋଟ ଛୋଟ କରି କାଟି ନେଉଛି। ବଡ଼ ବଡ଼ କରି ଜମାରୁ କାଟିବେନି, ସରୁ ସରୁ କରି ଛୋଟ ଛୋଟ କରି କାଟି ନେବେ। କୋବିଟା ପ୍ରଥମେ କାଟି ହେଇସାରିଲା ପରେ ପାଣିରୁ ତାକୁ ଛାଣିକି ରଖିଦେବା। ଏହାପରେ ଧନିଆ ପତ୍ର, ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା। ଚାଲନ୍ତୁ ସବୁ ସାମଗ୍ରୀ ମୁଁ ଆପଣଙ୍କୁ ଗୋଟି ଗୋଟି କରି ଦେଖିଦେଉଛି। ଦହି କୋବି ପାଇଁ ଆବଶ୍ୟକ ହେଉଥିବା ସମସ୍ତ ସାମଗ୍ରୀ। ମୁଖ୍ୟତଃ କୋବିକୁ ଦେଖନ୍ତୁ କିପରି ଛୋଟ ଛୋଟ ସରୁ ସରୁ କରି କାଟି ନେବେ। ଦ୍ୱିତୀୟ ଜିନିଷ ହେଲା ଆପଣଙ୍କର ଦହି। ଦହିଟା ଆପଣ ଫ୍ରେଶ୍ ଦହି ନେବେ, ଖଟା ଦହି ବିଲକୁଲ ବ୍ୟବହାର କରିବେନି। ଜଷ୍ଟ ଟିକେ ଆଂଶିଳିଆ ଥିବ, କିନ୍ତୁ ପୁରା ଫ୍ରେଶ୍ ଦହି ଥିବ। ଆଉ ଜିରା ଲଙ୍କା ଗୁଣ୍ଡ, ଭଜା ଜିରା ଲଙ୍କା ଗୁଣ୍ଡ, ସେଇଟାର ତ ରେସିପି ଦେବା ଦରକାର ନାହିଁ। ଆଉ ଆପଣଙ୍କର ରହିଲା ଭୃସୁଙ୍ଗା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ। ଆଉ ରହିଲା ଆପଣମାନଙ୍କର ଆବଶ୍ୟକ ମୁତାବକ ଲୁଣ। ପ୍ରଥମେ କୋବିରେ ଆଗ ଯେତିକି ଗୋଟେ ଚାମଚ ଖଣ୍ଡେ ଲୁଣ କୋବିରେ ଭଲସେ ଗୋଳେଇ ଦେବେ। ଭଲସେ ଗୋଳେଇବେ ମାନେ ଉପର ତଳ ସବୁ କୋବିରେ ଯେମିତି ଲୁଣଟା ମିଶିବ, ସେହିପରି ଭାବରେ କୋବିରେ ଲୁଣଟାକୁ ଗୋଳେଇ ଦେବେ। ଏହାପରେ ଦହିକୁ ଦେଖିକି ଆବଶ୍ୟକ ମୁତାବକ ଲୁଣ ଦେବେ। ଆଉ ଦହିରେ କିଛି, କାରଣ ଯେହେତୁ ବସା ଦହି, ଫ୍ରେଶ୍ ଦହି, ତା ଦେହରେ ଟିକେ ପାଣି ଦେବେ, କାରଣ ଦହି କୋବିଟା ଟିକେ ମାନେ ପୁରା ପାଣିଆ ହେବନି, କିନ୍ତୁ ମଝି ମଝିଆ ଭଳିଆ ହେବା ଦରକାର। ଦେଖନ୍ତୁ, ଏଇ ପ୍ରକାର ଥିକନେସ୍ରେ ଦହିଟାକୁ ଲୁଣ ଦେଇକି ଦହିଟାକୁ ଫେଣ୍ଟି ଦେବେ। ଏହାପରେ ଚାଲନ୍ତୁ ଦ୍ୱିତୀୟ ପ୍ରୋସେସ୍କୁ ଯିବା। ଗ୍ୟାସ୍ରେ କରେଇ ବସେଇକି ତେଲ ଦେଇଦେବା। ତେଲଟା ପୁରା ଭଲସେ ଗରମ ହେବ। ଏପଟେ ଦେଖନ୍ତୁ, ମୋ ବୋଉର ଚାଲିଛି କୋବି ଡାଙ୍ଗ ଭଜା। କୋବି ଡାଙ୍ଗ ଭଜା ବି ଆଜ୍ଞା ଯେଉଁ ମୁଁ ଯେଉଁ ଫ୍ରେଶ୍ କୋବି ଆଣିଥିଲି, ତା'ର ଡାଙ୍ଗର ଟେଷ୍ଟ ବି ବହୁତ ବଢ଼ିଆ। ଦେଖନ୍ତୁ, ତେଲଟା ପୁରା ଭଲସେ ତାତିଗଲାଣି। ଆଉ ତେଲଟା ତାତି ସାରିଲା ପରେ ଆପଣମାନେ ଗୋଟି ଗୋଟି କରି କୋବି, ତେଲଟା ପୁରା ଭଲସେ ତାତିବ, ତାପରେ କୋବି ପକାଇକି ଆପଣମାନେ ଛାଣିବେ। ଆପଣଙ୍କୁ ଯଦି ସେଇ କୋବି ଡାଙ୍ଗର ରେସିପି ଦରକାର ତାହେଲେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି। କାରଣ ଯେହେତୁ ଫ୍ରେଶ୍ ଫ୍ରେଶ୍ କୋବି ମୁଁ ତୋଳି ଆଣିଥିଲି ସେ କ୍ଷେତରୁ, ତେଣୁକରି ସେ ଡାଙ୍ଗ ଗୁଡ଼ାକୁ ବି ଫୋପାଡ଼ିବାକୁ ବି ଭଲ ଲାଗେନି। ଆଉ ସେଥିରେ ସେ ଡାଙ୍ଗରେ ଏତେ ସୁନ୍ଦର ରେସିପିଟା ହୁଏ। ଦେଖନ୍ତୁ, କୋବି ଗୁଡ଼ାକ ବହୁତ ଭଲସେ ଛାଣି ହେଇସାରିଲାଣି। ଏହିପରି ଭାବରେ ଭାରି ଭାରି କରିକି କୋବି ଗୁଡ଼ାକୁ ପୁରା କଡ଼ା କରିକି ଛାଣିବେ। ପୁରା ନାଲି ପକାଇବେନି, କିନ୍ତୁ ଦେଖନ୍ତୁ କେଉଁ ପ୍ରକାର ହେଇଯାଉଛି, ମାନେ କୋବିଟା ପ୍ରାୟ ହେଇଯାଇଥିବ, ପୁରା ନାଲି ନାଲି ହେଇନଥିବ, କିନ୍ତୁ ପୁରା କଡ଼କଡ଼ କରିକି ଛାଣିବେ। ଏହାପରେ ଗୋଟେ ଛୁଙ୍କ ଜାଗାରେ ଟିକେ ତେଲ, ପଞ୍ଚଫୁଟଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଆଉ ମୁଁ ଆପଣଙ୍କୁ ପ୍ରଥମରୁ କହିବାକୁ ଭୁଲି ଯାଇଥିଲି ଭୃସୁଙ୍ଗା ପତ୍ର, ହେଙ୍ଗୁ। ହେଙ୍ଗୁ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି। ଟିକେ ନାକୁ ହେଙ୍ଗୁ ଦେବେ, ଯେମିତି ଆପଣ ଛୁଙ୍କ କରନ୍ତି, ପଞ୍ଚଫୁଟଣ, ହେଙ୍ଗୁ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର ଦେଇକି ଛୁଙ୍କ କରିଦେବେ। ଏହାପରେ ଯେଉଁ ଆମେ କୋବି ଛାଣିକି ରଖିଛେ, ତା ଦେହରେ ସେ ଛୁଙ୍କଟାକୁ ପକାଇକି ତାକୁ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିବା। ତାପରେ ଆମେ ଦହିଟାକୁ ପକାଇବା। ଗରମ ଗରମ ଦହିଟାକୁ ପକାଇଲେ କ'ଣ ହେବ ନା ଦହିଟା ଫାଟିଯିବ। ଟିକେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଟିକେ ଥଣ୍ଡା ହେଇସାରିଲା ପରେ, ମାନେ ପୁରା ଥଣ୍ଡା ହେଲେ ବି ତ ବହୁତ ଭଲ, ଥଣ୍ଡା ହେଇସାରିଲା ପରେ ଆମେ ଯେଉଁ ଦହିରେ ଲୁଣ ଫେଣ୍ଟିକି ରଖିଥିବା, ସେ ଦହି ଲୁଣଟାକୁ, ସେଇ ଦହିଟାକୁ ଆମେ ଦେଖନ୍ତୁ ଦହିଟା କେତିକି ଥିକନେସ୍, ମାନେ କେତିକି ପାଣି ଦେବା ଆମେ ଦହିରେ। ଏହାପରେ ସେ ଦହିଟାକୁ କୋବି ସାଙ୍ଗରେ ମିଶାଇ ଦେବା। ମିଶାଇ ସାରିଲା ପରେ ଆମେ ଯେଉଁ ଭଜା ଜିରା ଲଙ୍କା ଗୁଣ୍ଡ, ମାନେ ଜିରା ଯେତିକି ତା'ର 50% ଲଙ୍କା ପଡ଼େ। ଯଦି ଲଙ୍କାଟା ଅତ୍ୟଧିକ ରାଗ ଥିବ ତାହେଲେ ଆପଣ 20% ପକାଇବେ। ଜିରା ଲଙ୍କାକୁ ଭାଜିଦେବେ। ପ୍ରଥମେ ଜିରାକୁ ଭଲସେ ଭାଜିଦେବେ, ତାପରେ ଲଙ୍କାକୁ ଭାଜିକି ତାକୁ ଗୁଣ୍ଡ କରିଦେବେ। ଏହାପରେ ଦେଖନ୍ତୁ, ମୁଁ ଜିରା ଲଙ୍କା ଗୁଣ୍ଡ ଟିକେ ତା ଉପରେ ପକା ହେଇଗଲା ଏବଂ ଧନିଆ ପତ୍ର ଟିକେ ତା ଉପରେ ପକାଇଦେବେ। ଏହାପରେ ଯେତେବେଳେ ଖାଇବେ।
ଖାଇଲା ବେଳକୁ ୟାକୁ ଭଲସେ ଗୋଳେଇକି ସର୍ଭ କରିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଦହି କୋବି। ଥରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ମୋ ବୋଉର ସ୍ପେସିଆଲ ଦହି କୋବି। କୋବିର ତ ଆପଣ ବହୁତ ସାରା ଆଇଟମ୍ ଖାଇଥିବେ, କିନ୍ତୁ ଏଇ ଦହି କୋବିଟା ଥରେ ପ୍ରସ୍ତୁତ କରନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ ପ୍ରକୃତରେ ଦହି କୋବିଟା କେମିତି ଲାଗୁଛି। ନିଶ୍ଚୟ ମୋର ଆଶା ବହୁତ ଟେଷ୍ଟି ଲାଗିଥିବ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ବହୁତ ଭଲ ଲାଗିଛି, ତେବେ ଦୟାପୂର୍ବକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆପଣଙ୍କ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ଭ୍ୟାଲୁଏବୁଲ୍। ସମୟ ଦେଇ ଭିଡ଼ିଓଟି ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏଥର ମୁଁ ରହିଲି, ପ୍ରଣାମ।